ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଏଜ୍, ଏ ଦୁନିଆରେ ପାଗଳମାନଙ୍କର କିଛି ବି କମି ନାହିଁ। ଆପଣଙ୍କ ଆଖପାଖରେ ଦେଖିଲେ କେହି ନା କେହି ଏମିତି ଜଣେ ପାଗଳ ଦେଖାଦେଇଯିବ, ଯିଏକି ପାଗଳମାନଙ୍କର ସର୍ଦ୍ଦାର ଥିବ। ଏଇଭଳି ପାଗଳ ଲୋକମାନଙ୍କର ଭିତରେ ଦେଖାଯାଇଥିବା କିଛି ପାଗଳାମି କ୍ୟାମେରାରେ କଏଦ ହେଇଯାଏ, ଯାହାକୁ ଦେଖିଲା ପରେ ଆମେ ଆମ ହସକୁ କଣ୍ଟ୍ରୋଲ କରିପାରୁନି। କ୍ୟାମେରାରେ କଏଦ ହେଇଥିବା ଏମିତି କିଛି ଫନି ମୋମେଣ୍ଟ, ଯାହାକୁ ଦେଖିବା ପାଇଁ ଫ୍ୟାକ୍ଟ ଭାଇ ଆଣିଛି ଏମିତି କିଛି ମାସ୍ ମସଲା ସିସିଟିଭି ଫୁଟେଜ, ଯାହାକୁ ଦେଖିଲା ପରେ ଆପଣଙ୍କର ହସି ହସି ପେଟ ଦର୍ଜ ହେଇଯିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଗାଏଜ୍, କୁହାଯାଏ କି କିଛି ଜିନିଷକୁ ବେଶୀ ଲୋଭ କରିବା ଭଲ ନୁହେଁ। କଥାରେ ଅଛି, ଲୋଭୀ ଲୋକମାନେ ମୁହଁ ମାଡ଼ି ତଳେ ପଡ଼ନ୍ତି। କିନ୍ତୁ ଆମର ଏଇ ଭାଇର ଏଇ ସବୁ କଥାରେ କିଛି ବି ମତଲବ ନାହିଁ। କଥା କ'ଣ କି, ଦିନେ ଆମର ଏଇ ଭାଇ ଭାଉଜଙ୍କୁ ନେଇକି ରାସ୍ତାରେ ଯାଉଥିଲେ। ଠିକ୍ ସେତିକି ବେଳେ ତାଙ୍କୁ ରାସ୍ତା ଉପରେ ଗୋଟିଏ 10 ଟଙ୍କିଆ ନୋଟ ଦେଖାଗଲା, ଯାହାକୁ ଦେଖିଲା ପରେ ତାଙ୍କ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଗୋଟିଏ ମାତ୍ର 10 ଟଙ୍କିଆ ଚା ପିଇବା ଲୋଭ ତାଙ୍କ ମୁଣ୍ଡରେ ଏମିତି ଚଢ଼ିଗଲା କି ବାଇକକୁ ସାଇଡରେ ରଖିବା ବଦଳରେ ବାଇକରେ ହିଁ ବସିକି ନଇକି ନୋଟ ଉଠେଇବାକୁ ଲାଗିଲେ। କିନ୍ତୁ ସେଇ ଟାଇମରେ ତାଙ୍କ ବାଲାନ୍ସ ଏମିତି ବିଗିଡ଼ିଗଲା କି ତାଙ୍କ ବାଇକ୍ ସିଧା ତଳେ ପଡ଼ିଗଲା ଆଉ ଭାଉଜ। କିନ୍ତୁ ଆମ ଭାଇର ଲୋଭକୁ ତ ଦେଖୁଛ, ଭାଉଜ ସେଠି ତଳେ ପଡ଼ିଛନ୍ତି, କିନ୍ତୁ ତାଙ୍କୁ ନୋଟ ଆଉ ବାଇକକୁ ଆଗେ ଉଠେଇବାର ଅଛି। ଏବେ ଘରକୁ ଗଲା ପରେ ଏଇ ଲୋଭୀ ଭାଇଙ୍କୁ ଏମିତି ଝାଡ଼ୁ ମାଡ଼ ହବ, ସେତେବେଳେ ତାଙ୍କୁ ଜଣା ପଡ଼ିବ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଏମିତି ଗୋଟିଏ ଫକଟ ରାମ ସହିତ ଭେଟ କରାଉଛି, ଯିଏକି ଝିଅକୁ ଇମ୍ପ୍ରେସ୍ କରିବା ଚକ୍କରରେ ନିଜର ହିଁ ବେଜତି କରିଦେଲା। ଭିଡ଼ିଓରେ ଦେଖାଯାଉଥିବା ପିଲା ଗୋଟିଏ ଝିଅକୁ ପ୍ରପୋଜ କରିବା ବାଲା ଥିଲା ଆଉ ପୋଜ୍ ଦେବା ପାଇଁ ଗୋଟିଏ ନୂଆ ତରିକା ବାହାର କରିଥିଲା। ତାଙ୍କ ପ୍ଲାନ୍ କିଛି ଏମିତି ଥିଲା କି ଝିଅକୁ ପାର୍କକୁ ଡାକିକି ମହାଶୟ ସାମ୍ନାରୁ ଦୌଡ଼ିକି ଆସିବେ ଆଉ ଗୋଟିଏ ଫ୍ରଣ୍ଟ ଫ୍ଲିପ୍ ମାରିକି ଝିଅ ପାଖରେ ଲ୍ୟାଣ୍ଡ କରିବେ ଆଉ ପୁଣି ଆଣ୍ଠେଇକି ବସିକି ଗୋଲାପ ଫୁଲ ଦେବେ। କିନ୍ତୁ ଯୋଉ କୁହାଯାଏ ନା, ସବୁ କିଛି ପରଫେକ୍ଟ ଫିଲ୍ମରେ ହିଁ ଭଲ ଲାଗେ, ଆଉ ଠିକ୍ ଏଇ ମହାଶୟ ସହିତ କିଛି ଏମିତି କାଣ୍ଡ ହେଇଗଲା, ଯାହାକୁ ଦେଖିଲା ପରେ ଆପଣ ହସି ହସି ପାଗଳ ହେଇଯିବେ। ଫ୍ଲିପ୍ କରୁଥିବା ବେଳେ ମହାଶୟଙ୍କ କାର୍ଗୋ ପ୍ୟାଣ୍ଟର ଲେସ୍ ଖୋଲିଯାଏ। ମହାଶୟ ପୁରା ଅଧା ନଗ୍ନ ଅବସ୍ଥାରେ ରହିଯାନ୍ତି। ଆରେ ଭାଇ, ଫୁଲ ପଛେ ଦେଇଦେବ, ଆଗେ ନିଜ ଇଜ୍ଜତ ବଚାଅ, ନହେଲେ ଝିଅର ହସି ହସି ହାଲତ ଖରାପ ହେଇଯିବ। ଗାଏଜ୍, ଏଇ ଦୁନିଆରେ କିଛି ଲୋକ ନିଜକୁ ତିସମାର ଖାନ ଭାବନ୍ତି ଆଉ ସବୁବେଳେ ମୁଣ୍ଡ ଉଠେଇକି ଛାତି ଫୁଲେଇକି ଚାଲନ୍ତି। ଏବେ ଆପଣ ଏଇ ମହାଶୟକୁ ହିଁ ଦେଖନ୍ତୁ, ଯିଏକି ନିଜକୁ ପୁଷ୍ପା ରାଜ ଭାବିକି କେତେ ସ୍ୱାଗରେ ଚାଲୁଥିଲେ। ଠିକ୍ ସେତିକି ବେଳେ ଖେଳନା ବିକୁଥିବା ଜଣେ ଦୋକାନବାଲା ରାସ୍ତା ଉପରେ ନକଲି ସାପ ଦୌଡ଼ଉଥାଏ। କିନ୍ତୁ ଯେତେବେଳେ ଏଇ ସାପ ସେଇ ପିଲା ପାଖକୁ ଯାଏ, ସେତେବେଳେ ତାର ବାର ବାଜିଯାଏ ଆଉ ସିଏ ଡରିକି ଏମିତି ଡେଇଁ ଦିଏ, ଯାଇକି ଭୂଇଁରେ କଚାଡ଼ି ହେଇ ପଡ଼େ। ଡରିକି ଥର ଥର ହେଇ କମ୍ପିବାକୁ ଲାଗେ ଆଉ ସେଇଠାରୁ ଏମିତି ଦୌଡ଼ି ପଳାଏ, ଯେମିତିକି ଭଗବାନଠୁ ଭୂତ। ଆରେ ଭାଇ, ପଛକୁ ଦେଖ, ପଛ। ନକଲି ସାପ ଦେଖିକି ଡରି ଯାଉଛ ଆଉ ପୁଷ୍ପା ରାଜର ଚାଲ ଚାଲୁଛ। ଖାଲିଟାରେ ନକଲି ସାପ ଦେଖିକି ନିଜକୁ ବେଜତି କରିଦେଲ। ଗାଏଜ୍, ଦାମିରୁ ଦାମୀ କପଡ଼ା ବିକିବାରୁ ନେଇକି ପରିବା ବିକିବା ବାଲା ପର୍ଯ୍ୟନ୍ତ ଆଜିକାଲି ସବୁ ବିଜନେସରେ କମ୍ପିଟିସନ ବଢ଼ିଯାଇଛି। ଏମିତି କମ୍ପିଟିସନରେ ଚିଲେଇ ଚିଲେଇକି କଷ୍ଟମରକୁ ନିଜ ପାଖକୁ ଡାକିବା ଆପଣ ଜରୁର ଦେଖିଥିବେ। କିନ୍ତୁ କମ୍ପିଟିସନରୁ ପରିଶାନ ହେଇକି ଏଇ ମହାଶୟଙ୍କ ମୁଣ୍ଡ ଖରାପ ହେଇଗଲା। ଇଏ କିଛି ଏମିତି ଟାଇପର ଡାକ ଲଗେଇକି କଷ୍ଟମରକୁ ତାଙ୍କ ପାଖକୁ ଡାକୁଥିଲେ, ଯାହାକୁ ଦେଖିଲା ପରେ କଷ୍ଟମର ତାର ପାଖକୁ ଆସିବା ତ ଦୂରର କଥା, ତାକୁ ଦେଖିକି ଡରିକି ପଳେଇ ଯାଉଥିଲେ। ଭାଇ, ୟାକୁ ମିର୍ଗିର ବେମାରୀ ହେଇଛି କି ଶସ୍ତା ନିଶା କରିଛି, ୟାକୁ ହିଁ ଜଣା। କିନ୍ତୁ ୟାର ପାଗଳାମି ଦେଖିକି ଗ୍ରାହକ ଜିନିଷ କିଣିବା ତ ଦୂରର କଥା, ପାଖକୁ ଆସିବାକୁ ବି ଡରିବେ। କ'ଣ ଜଣା, ପରିବା କମ୍ ବେଶୀ କରିବାକୁ କହିଲେ ମହାଶୟ ଲେମ୍ବୁ ଆଉ ଡାଲା ଉଠେଇକି ଯଦି ମାରିବେ।
कौन है ये लोग? कहां से आते हैं ये?
ଗାଏଜ୍, ଅଣ୍ଡର ୱାଟରର ଫଟୋଗ୍ରାଫି ପାଇଁ ୱାଟର ପ୍ରୁଫ୍ କ୍ୟାମେରାର ସେଟଅପ୍ ରହିଥାଏ। କିନ୍ତୁ ଆଜିକାଲିର କିଛି ତେଜ ଦିମାଗ ବାଲା ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଥିବା କିଛି ଲୋକ କିଛି ଛୋଟ ମୋଟ ଯୋଗାଡ଼ ଲଗେଇ ନିଅନ୍ତି। ଏବେ ଆପଣ ଏଇ ଫକଟ ରାମକୁ ହିଁ ଦେଖନ୍ତୁ, ଯିଏକି ଅଣ୍ଡର ୱାଟରର ଭିଡ଼ିଓ ବନେଇବା ପାଇଁ ତାଙ୍କ ଗାଁ ପାଖ ନାଳକୁ ପହଞ୍ଚିଗଲା। ଆଉ ଇଏ ଗୋଟିଏ ବାଡ଼ି, ରସି ଆଉ ପଲିଥିନ୍ ସାହାଯ୍ୟରେ ତାର ଗୋଟିଏ ଶସ୍ତା ସେଟଅପ୍ ବନେଇଲା ଆଉ ମୋବାଇଲକୁ ପଲିଥିନରେ ବାନ୍ଧିକି ନାଳରେ ବୁଡ଼େଇ ଦେଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କିନ୍ତୁ ଏବେ ଦେଖନ୍ତୁ କ'ଣ ହେଲା। ବହୁଥିବା ପାଣି ପଲିଥିନକୁ ଫାଡ଼ିଦେଲା ଆଉ ମହାଶୟଙ୍କ ମୋବାଇଲ ସ୍ୱାହା ହେଇଗଲା।
शाबाश बेटा, बहुत बढ़िया।
ଆରେ ଭାଇ, ଆଉ ମୋବାଇଲ ଖୋଜନି, ମୋବାଇଲ ମରିଗଲା। ଗାଏଜ୍, ଆଜିକାଲିର ମଡର୍ଣ୍ଣ ଜମାନାରେ ଜୀବମାନେ ବି ବହୁତ ଚାଲାକ ହେଇଗଲେ, ଯେଉଁଠି କିଛି ମାଙ୍କଡ଼ ଖାଇବା ଛଡ଼େଇ ନିଅନ୍ତି ତ କିଛି ଜୀବ ନାଚାନାଚି କରୁଛନ୍ତି। ଏବେ ଆପଣ ଏଇ ମଜାଦାର ଫୁଟେଜକୁ ହିଁ ଦେଖନ୍ତୁ, ଯେଉଁଠି ଏଇ ମଇଁଷିର ଓନର ଗୋଟିଏ ଗୀତରେ ନାଚୁଛି, ତ ଓନରର ସାଥେ ସାଥେ ତାର ମଇଁଷି ବି ମଜାଦାର ଭାବରେ ଡ୍ୟାନ୍ସ କରୁଛି। ଆଉ ତା ସାଙ୍ଗେ ସାଙ୍ଗେ ସେଇଠାରେ ରହୁଥିବା ଛୁଆମାନେ ବି ବଫେଲୋର ଡ୍ୟାନ୍ସ ଏନ୍ଜୟ କରୁଛନ୍ତି। ଏଇଠାରେ ଆଉ ଗୋଟିଏ ଫନ୍ ଫ୍ୟାକ୍ଟ ବି ଅଛି, ଯାହାକି ମଇଁଷିକୁ ଡ୍ୟାନ୍ସ କରିବାର ଦେଖି କ୍ୟାମେରାମ୍ୟାନ୍ ବି ନିଜକୁ ଅଟକେଇ ପାରନ୍ତିନି, ନିଜେ ବି ଡ୍ୟାନ୍ସ କରିବା ଆରମ୍ଭ କରିଦିଅନ୍ତି। ଗାଏଜ୍, କୋଭିଡ ଆସିଥିବା ବେଳେ ତାର ସାମ୍ନା କରିବାକୁ ଭ୍ୟାକ୍ସିନ୍ ଲଗାଇବାକୁ ପଡୁଥିଲା, କିନ୍ତୁ ଇଞ୍ଜେକ୍ସନର ଡର ପାଇଁ ଆଉ ଆରମ୍ଭରେ ଭ୍ୟାକ୍ସିନରେ କମ୍ ଭରସା ହେବା ପାଇଁ କିଛି ଲୋକ ଭ୍ୟାକ୍ସିନ୍ ଲଗାଇବା ପାଇଁ ବହୁତ ନାଟକ କରୁଥିଲେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଆମର ଏଇ ଜେଜେମା, ଯାହାଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିକି ଆପଣ ହସି ହସି ଗଡିଯିବେ। କଥା କ'ଣ କି, ଯେତେବେଳେ ସରକାରୀ ହସ୍ପିଟାଲରୁ ଏଇ ଲେଡି ଭ୍ୟାକ୍ସିନର ଟୀକା ଲଗାଇବା ପାଇଁ ୟାଙ୍କ ଘରକୁ ପହଞ୍ଚନ୍ତି, ତ ଅଜା ଆଈ ଭ୍ୟାକ୍ସିନ୍ ଲଗାଇବା ପାଇଁ ମନା କରିଦିଅନ୍ତି। ଆଉ ପୁଣି ଜବରଦସ୍ତି କଲା ପରେ ଆଈ ମା ନା ନା କହିକି ଗୋଲ ଗୋଲ ହେଇକି ନାଚିବାକୁ ଲାଗନ୍ତି। ଦେଖନ୍ତୁ ଆଈଙ୍କ କେତେ ଏନର୍ଜି। ତ ଗାଇଜ୍, ଆଜି ପାଇଁ ଏତିକି। ଫ୍ୟୁଚରରେ ଏମିତି ହିଁ funny moment cut on camera video ଦେଖିବା ପାଇଁ ଆଉ ନିଜ ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ନୂଆ ଏକ ମଜାଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।